ମୁଁ ସୁପ୍ରିୟା। ୱାକଫ ବିଲ୍ର ଭୋଟିଂକୁ ନେଇ ବିଜେଡି ଭିତରେ ବିଦ୍ରୋହ ରହିଛି, ବିରୋଧାଭାସ ରହିଛି ଏବଂ ତାକୁ ନେଇ ମତାନ୍ତର ମନାନ୍ତର ଶୀର୍ଷ ସ୍ତରକୁ ଯାଇଛି ଏବଂ ସେହି ସମୟରେ ନବୀନ କାହିଁକି ନୀରବ ସେ ପ୍ରଶ୍ନ ଉଠୁଥିଲା ଏବଂ ନୀରବତା ଭଙ୍ଗ କରିଛନ୍ତି ନବୀନ ପଟ୍ଟନାୟକ। ସାମ୍ନାକୁ ଆସି ଯାହା କହିଛନ୍ତି ତାହା ବିବାଦ ବଢ଼େଇବ କି କମେଇବ ତା ମଧ୍ୟ ବିରାଟ ବଡ଼ ପ୍ରଶ୍ନ ଚିହ୍ନ ରହିଛି। ଏବଂ ପ୍ରଥମ କଥା ରହିଲା ଯେ ପାଣ୍ଡିଆନଙ୍କ ବିରୋଧରେ କେହି କିଛି କୁହନ୍ତୁ ନାହିଁ, ସେ ବହୁତ ଭଲ କାମ କରିଛନ୍ତି। ଅନ୍ୟପଟେ ପ୍ରଭାତ ତ୍ରିପାଠୀ ଦଳରେ ଆଉ ନାହାନ୍ତି। ଏଇ ଦୁଇଟି କଥାର ପୁରା ପୁରା ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ସିଧାସଳଖ କହିଛନ୍ତି ଯାହାର ମିଟିଂ କରିବାର ଅଛି ସେ ଶଙ୍ଖ ଭବନରେ ଆସି ମିଟିଂ କରନ୍ତୁ। ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ରହିଛନ୍ତି, ରାଜନୈତିକ ସମୀକ୍ଷକ ମଧ୍ୟ। ଶ୍ରୀରାମ ବାବୁ, ଆପଣ ବିଗତ କିଛି ଦିନ ଧରି ଯାହା ଯାହା ଚାଲିଛି, ୱାକଫ ବିଲ୍ର ଭୋଟିଂକୁ ନେଇକରି ଯେଉଁ ପ୍ରକାର କଥା ଚାଲିଛି, ତାର ଯେଉଁ ସ୍ଥିତି 9 ତାରିଖ ସନ୍ଧ୍ୟାରେ ଆପଣ ଦେଖିଲେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ୱାକଫ ବିଲ୍ ଭୋଟିଂ ନେଇକରି ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା, କାହିଁକି ନା ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ, ତାର ଯେଉଁ 7 ଜଣ ଯାକ ଅଛନ୍ତି ସାଂସଦ ରାଜ୍ୟସଭାରେ, ଲୋକସଭାରେ ତ ଜିରୋ, ରାଜ୍ୟସଭାରେ ସେମାନଙ୍କୁ ହ୍ୱିପ୍ ଜାରି କରାଯିବା କଥା। ହ୍ୱିପ୍ ଜାରି କିଏ କରିବ? ତାଙ୍କର ଦଳର ଯିଏ ନେତା ରାଜ୍ୟସଭାରେ ସସ୍ମିତ ପାତ୍ର। ତ ସସ୍ମିତ ପାତ୍ରଙ୍କ ପାଖକୁ ଇନଷ୍ଟ୍ରକ୍ସନ୍ ଯାଇନାହିଁ, ନହେଲେ ସସ୍ମିତ ପାତ୍ରଙ୍କ ଭଳି ଜଣେ ସାଂସଦ ସେ କେମିତି ପାର୍ଟିର ହ୍ୱିପ୍କୁ ମାନିବେନି ବା ପାର୍ଟିର ଡିସିସନକୁ ମାନିବେନି? ପାର୍ଟି ଯଦି ସ୍ଥିର ଡିସିସନ୍ ନେଇଥାନ୍ତା, ୱାକଫ ବିଲ୍କୁ ଆମେ ସମସ୍ତେ ବିରୋଧ କରିବୁ, ତାହେଲେ ବିରୋଧ କରିଥାନ୍ତେ। କିନ୍ତୁ ଆଗରୁ ଷ୍ଟେଟମେଣ୍ଟ ଦେଇଛନ୍ତି ଆମେ ବିରୋଧ କରିବୁ। ଷ୍ଟେଟମେଣ୍ଟ ଦେବା ଏବଂ ହ୍ୱିପ୍ ଆ ଭିତରେ ବହୁତ ତଫାତ। କାରଣ ଅତୀତରେ ଯେତେ ଥର ଏନ୍ଡିଏ ସରକାରର ଆବଶ୍ୟକତା ପଡ଼ିଛି ଭୋଟକୁ ରାଜ୍ୟସଭାରେ ବା ଲୋକସଭାରେ, ବିଜେଡ଼ି ତାକୁ ସହାୟତା କରିଆସିଛି। ଏବେ ଯେତେବେଳେ ଓଡ଼ିଶାରେ ଚିତ୍ର ବଦଳି ଯାଇଛି, କ୍ଷମତା ବିଜେଡ଼ି ହାତରୁ ଚାଲିଯାଇଛି, ବିଜେପିର ଶାସନ ଚାଲିଛି, ସାଧାରଣ ଭାବରେ ଓଡ଼ିଆ ଲୋକ ଭାବୁଥିଲେ ଏବେ ଏ ବିଜେଡ଼ିର ଯେଉଁ ସାଂସଦମାନେ ଯାଇଛନ୍ତି କେହି ଭୋଟ ଦେବେ ନାହିଁ, ଯେହେତୁ ଆଗରୁ କହିସାରିଛନ୍ତି। କିନ୍ତୁ ହ୍ୱିପ୍ ଜାରି ନ ହେବା ଫଳରେ ଦୁଇଟି ତିନିଟି ଭୋଟ ବିଜେଡ଼ିର ବିଜେପି ବା ୱାକଫ ବିଲ୍ର ସପକ୍ଷରେ ଯାଇଛି। ତାପରେ ଯେଉଁ ଟର୍ମଏଲ୍ ଆରମ୍ଭ ହେଇଛି, ସେ ଟର୍ମଏଲ୍ଟା ରାତାରାତି ହେଇନି। ନବୀନ ବାବୁ କେବେ ମୁଖର ନଥିଲେ। ନବୀନ ବାବୁ ନୀରବ କାହିଁକି ବୋଲି ଯେଉଁ ପ୍ରଶ୍ନ ପଚାରୁଛନ୍ତି ବିଭିନ୍ନ ଗଣମାଧ୍ୟମ, ମୁଁ ତା ଦେହରେ ରାଜି ନୁହଁ। କାହିଁକି ନବୀନ ବାବୁ ଡେ ୱାନ୍ରୁ, ଯେବେ ତାଙ୍କର ବିଜୁବାବୁଙ୍କର ଦେହାନ୍ତ ହେଲା ଏବଂ ସେ କେନ୍ଦ୍ରରେ ମନ୍ତ୍ରୀ ହେଲେ, ସେ ସମୟରୁ ମଧ୍ୟ ଦେଖିବା ବା ବିଜେଡ଼ି ଗଠନ ହେଲା, ସେ ସମୟରୁ ମଧ୍ୟ ସେ ବେଶୀ କିଛି କହନ୍ତି ନାହିଁ। ଜମା କେବେ ସେ ରାଜନୀତିରେ ମୁଖର ନଥିଲେ, ନାହାନ୍ତି କି ରହିବେ ନାହିଁ। ତ ଡିସିସନ୍ ଯାହା ନେବା କଥା ଆଜ ପାର୍ଟି ସୁପ୍ରିମୋ, କାରଣ ଆଞ୍ଚଳିକ ଦଳରେ ନବୀନ ବାବୁଙ୍କ ନାଁରେ ସେ ରିପିଟ୍, ଆଞ୍ଚଳିକ ଦଳର ସୁପ୍ରିମୋ ହେଉଛନ୍ତି ସର୍ବେସର୍ବା। ଏଠି ପଲିଟିକାଲ ଆଫେୟାର୍ସ କମିଟି ନାହିଁ, ଯେ ପଲିଟିକାଲ ଆଫେୟାର୍ସର ହେଡ୍ ହେଉଛନ୍ତି ସେଇ। ତ ଏଠି ଡିସିସନଟା କେମିତି ହୁଏ? ଏଠି କୌଣସି ଆଞ୍ଚଳିକ ଦଳରେ ଗୋଟେ ଡେମୋକ୍ରାଟିକ୍ ୱେରେ ସବୁ ବିଧାୟକ ବସି, ସବୁ କାର୍ଯ୍ୟକାରିଣୀ ସଂସଦ ସଦସ୍ୟମାନେ ବସି, ସବୁ ସାଂସଦମାନେ ବସିକି ନିଷ୍ପତ୍ତି ନିଅନ୍ତି ନାହିଁ। ମିଟିଂ ହୁଏ ପ୍ରେସକୁ ଦେଖିବା ପାଇଁ କି ମିଟିଂ ହୁଏ।
ତାର ଅର୍ଥ ଆପଣଙ୍କ କଥାରୁ ଏହା ବୁଝିବାକୁ ହେବ ଯେ ଯାହା ନିଷ୍ପତ୍ତି ତାହା ହେଉଛି ସୁପ୍ରିମୋଙ୍କର ନିଷ୍ପତ୍ତି ଏବଂ ସେଇ ସର୍ବମାନ୍ୟ ନେତା ଯିଏ, ସେଇ ନେତାଙ୍କର ନିଷ୍ପତ୍ତିର
ପ୍ରତିଫଳନ।
ପ୍ରତିଫଳନ ଦେଖିବାକୁ ମିଳିଛି ସଂସଦ ଭିତରେ। ଇଏ ହେଉଛି କଥା। କିନ୍ତୁ ଯୋଉ ପ୍ରସଙ୍ଗଟି ରହିଲା, ୟା ଭିତରେ ଅନେକ ଜଣ, କିଏ କହିଲାଣି ଚିଠି ଲେଖିଲାଣି, କିଏ ମେଳି କଲାଣି, କିଏ ସଂଖ୍ୟାଲଘୁ ବର୍ଗର କିଛି ଲୋକ ଯାଇ ପହଞ୍ଚିଲେଣି ନବୀନ ନିବାସରେ, ବହୁତ କିଛି ଘଟଣା ଏ ଭିତରେ ଘଟିଯାଇଛି। କିନ୍ତୁ ସିଧାସଳଖ ପ୍ରଭାତ ତ୍ରିପାଠୀଙ୍କ ନାଁ ନେଇକିରି ଏବଂ ତାଙ୍କର ଚିଟଫଣ୍ଡ ସମ୍ପର୍କିତ ସମ୍ପୃକ୍ତି କଥା ପୁଣି ମନେ ପକେଇ ଦେଇକିରି ଯେ ବର୍ତ୍ତମାନର ତାଜା କଥା ନୁହେଁ ସିଏ, ତାକୁ ପୁଣି ମନେ ପକେଇଦେବା, ଆକୁ ଆପଣ କେମିତି ଦେଖୁଛନ୍ତି? କ'ଣ ଆବଶ୍ୟକତା ପଡ଼ିଥିବ ବୋଲି ଆପଣ ଭାବୁଛନ୍ତି?
ନାଇଁ।
ଯେହେତୁ ଗୋଟେ ଦଳର ମୁଖ୍ୟ କହୁଛନ୍ତି, ଇଣ୍ଡିକ୍ଟେଡ୍ ବୋଲି ଯେଉଁ ୱାର୍ଡଟି ବ୍ୟବହାର କରା, ଆମେ ସମସ୍ତେ ଜାଣିଛୁ ଏପର୍ଯ୍ୟନ୍ତ ସବଜୁଡିସ୍ ଅଛି ମ୍ୟାଟର ଏବଂ ଗୋଟେ ନିର୍ଣ୍ଣାୟକ ଆସିନି, ସେ ଅଭିଯୁକ୍ତ, ସେ ଦୋଷୀ ପ୍ରମାଣିତ ହୋଇନାହାନ୍ତି, ତା ସତ୍ତ୍ୱେ ମଧ୍ୟ ଏଇଭଳି ଶବ୍ଦଟି ଯେଉଁ ବ୍ୟବହାର କରାଗଲା, ୟାକୁ କେମିତି ଦେଖୁଛନ୍ତି?
ନାଇଁ, ପ୍ରଭାତ କେବଳ ନୁହଁ, ସେଠି ବହୁ ମନ୍ତ୍ରୀ, ବହୁ ଅଫିସର ମଧ୍ୟ ସିସୋର ବ୍ୟାପାରରେ ଥିଲେ। ସମସ୍ତ ଏଇଟା ମ୍ୟାଟର is ସବଜୁଡ଼ିସ୍, ଏ ବିଚାରାଧୀନ ଅଛି। ପ୍ରଭାତକୁ ଦୋଷୀ ସାବ୍ୟସ୍ତ କରାଯାଏ ନାହିଁ, କିନ୍ତୁ ସେ ଜେଲକୁ ଯାଇଛନ୍ତି। ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ ଏମାନେ ସବୁ ଜେଲକୁ ବି ଯାଇଛନ୍ତି। ତ କଥା ହେଉଛି, ସେତେବେଳେ ସରକାର ହେଉଛି ନବୀନଙ୍କର ଏବଂ ବହୁତ ଯେଉଁ ନିଷ୍ପତ୍ତି ନିଆଗଲା, ମନେ କରାଯାଉ ଟୁରିଜିମ୍ ଉପରେ କଟକରେ ଜୋବ୍ଲାରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଥିଲା, କେବଳ କ'ଣ ଦେବୀ ମିଶ୍ର ଦାୟୀ ହେବେ? ଆଉ ସେ ଯେଉଁ ସେତେବେଳେ ଯିଏ ଡାଇରେକ୍ଟର ଥିଲେ ଟୁରିଜିମ୍ର ଆଉ ଅନ୍ୟାନ୍ୟମାନେ
ଏକୁଟିଆ ତ ନିଷ୍ପତ୍ତି ନେଇପାରିବେ?
ନେଇପାରିବେ ନାହିଁ। ତେଣୁ ସବୁବେଳେ ଏଠି ଯେଉଁ ପ୍ରଶାସନ ତନ୍ତ୍ର ରହିଲା, ସେମାନେ IAS I am safe ଏବଂ ପ୍ରମୋଟିଭ OAS officer ମାନେ ବି ସେଠି ଦାୟିତ୍ୱ ଥିଲେ। ତ ପ୍ରପୋଜାଲଟା ମନ୍ତ୍ରୀଙ୍କ ପାଖକୁ ଆଣେ କିଏ? ମନ୍ତ୍ରୀଙ୍କ ପାଖରେ ଜଣେ ପହଞ୍ଚିଲା ଯେ ମୁଁ ପଇସା ଇନଭେଷ୍ଟ କରିବି ଏଠି, ଏ ପ୍ରୋଜେକ୍ଟଟା କଟକରେ କରିବି। ପ୍ରୋଜେକ୍ଟଟା ତିଆରି କିଏ କଲା? ପ୍ରୋଜେକ୍ଟଟାକୁ ଫାଇଲ୍ କରିକି ଆଣି କିଏ ଦେଲା?
କାର୍ଯ୍ୟକ୍ଷମ
ତାକୁ କାର୍ଯ୍ୟକ୍ଷମ କିଏ କଲା? ସେ ସମୟରେ ତ ନବୀନ ବାବୁଙ୍କ ସରକାର ସବୁ ମନ୍ତ୍ରୀ ଜାଣୁଥିଲେ, ନବୀନ ବାବୁଙ୍କ ସରକାର ସବୁ ୱାର୍କର ଜାଣୁଥିଲେ, ତା ଦଳର ସବୁ ଲୋକ ଜାଣୁଥିଲେ। ଏବେ ପ୍ରଭାତଙ୍କ ନାଁରେ ତ କେସ୍ ଚାଲିଛି, କେସ୍ ନିଷ୍ପତ୍ତି ଯାହା ହେବ ହେବ। କିନ୍ତୁ ଏ କ୍ଷେତ୍ରରେ ପ୍ରଭାତ ଯେଉଁ ମୁହଁ ଖୋଲିଲେ, ସେ ବୋଧହୁଏ ମୁଁ ଭାବୁଛି ସୁଭାଷ ସିଂଙ୍କ ବିରୁଦ୍ଧରେ ମୁହଁ ଖୋଲିଲେ। ସୁଭାଷ ସିଂ ମେୟର ଅଛନ୍ତି କଟକର। ସୁଭାଷ ସିଂ
ଯେ କଟକ ରାଜନୀତି ତ ୟାକୁ ନେଇକରି ପୁରା କେତେ ପ୍ରକାର ଭାଗ ହେଇପାରେ।
ଉଠୁଛି ପଡୁଛି। କାରଣ ସୁଭାଷ ସିପିଏମ୍ର ଥିଲେ, ସେ ବସ୍ତି ବାସିନ୍ଦା ସଂଘ କରିଥିଲେ।
ଆଜ୍ଞା ଆଜ୍ଞା
ଏବଂ ପ୍ରଭାତ କହିବା କଥା ଯେ ସୁଭାଷଙ୍କୁ ଯେଉଁ ବିଜେଡ଼ିକୁ ଅଣାଗଲା, ତାକୁ ଆଣିଲେ ଋଷି ସାମନ୍ତରାୟ ଏବଂ ସିଏ ନିଜେ ଓକିଲାତି କରିଛନ୍ତି ବୋଲି କହୁଛନ୍ତି।
କିନ୍ତୁ ଏସବୁ ମ୍ୟାଟର କ'ଣ ଏବେ ତାର କ'ଣ ଫାଇଦା କ'ଣ ମିଳିବ ଏବଂ କାହିଁକି ପର୍ଟିକୁଲାର ପ୍ରଭାତ ବାବୁଙ୍କ ନାଁ ଧରି?
ଏଟା no way, no, it is, Supriya, it is no way related to Rajya Sabha voting. କାହିଁକି ଏଟା ଏମାନଙ୍କର କଟକ ରାଜନୀତି ନେଇକି ଯେଉଁ ଟଣା ଓଟରା ଅଛି ଏବଂ ଏମାନଙ୍କ ଭିତରେ ଅସନ୍ତୋଷ କୁହୁଳୁଛି, ବହୁ ନେତା ଅଛନ୍ତି, ଅସନ୍ତୋଷ କୁହୁଳୁଛି। ଏବଂ ଯେତେବେଳେ ପାର୍ଟିଟା କ୍ଷମତାରେ ନାହିଁ, କ୍ଷମତାରେ ଥିଲାବେଳେ ତାପରେ ଗୋଟେ ଘୋଡ଼ଣୀ ଥିଲା, କଭର ଥିଲା, ସେ କଭରଟା ଏବେ ନାହିଁ। ତ ବର୍ତ୍ତମାନ ସମସ୍ତେ ଫୁଟିକିରି ବାହାରୁଛନ୍ତି। କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ଯେତେବେଳେ ବିଜେଡ଼ି ଗଢ଼ା ହେଲା, ତାପରେ ପଇସାଟିଏ ନଥିଲା। ବିଜେଡ଼ି ଯେହେତୁ ବିଜେପି ସହିତ ସେଠି କ୍ଷମତା ସେୟାର କରୁଥିଲା ଏବଂ ଏଠି ବିଜେପି ବିଜେଡ଼ି ମନ୍ତ୍ରିମଣ୍ଡଳ ହେଲା, ପଇସା ଆସିଗଲା, କ୍ଷମତା ଆସିଗଲା। ଏବେ ଯଦି ଯେଉଁମାନେ ଭାବୁଥିବେ ଯେ ଆମେ ନବୀନ ବାବୁଙ୍କ ଦଳକୁ ଅଲଗା ହେବୁ, ସେ ଯେଉଁମାନଙ୍କର ନାଁ ଆମେ କହିବା, ଯେଉଁମାନେ ସିନିୟର ଲିଡର ଅଛନ୍ତି, ମୁଁ କାହା ନାଁ କହିବିନି, ସମସ୍ତେ ଓଡ଼ିଶା ଲୋକ ଜାଣିଛନ୍ତି, ଓଡ଼ିଆ ଲୋକ ଜାଣିଛନ୍ତି କେଉଁମାନେ ସିନିୟର, ସେମାନେ ଆଦୌ 5 ଟଙ୍କା ନିଜ ପକେଟରୁ ବାହାର କରିବେନି। ବର୍ତ୍ତମାନ ଫାଇନାନ୍ସଟା କାହା ପାଖରେ ଅଛି? ବିଜେଡ଼ି ଆକାଉଣ୍ଟରେ ଅଛି, ଆଉ କିଛି ଆକାଉଣ୍ଟରେ ନଥାଇପାରେ, ଅନ୍ୟ ଜାଗାରେ ଥାଇପାରେ।
ନିର୍ବାଚନ ଲଢ଼ିବାକୁ ହେଲେ ଅର୍ଥ ଦରକାର।
ଅର୍ଥ ଦରକାର। ଅର୍ଥ ନବୀନ ପଟ୍ଟନାୟକ, ଅର୍ଥ ହେଉଛନ୍ତି ପାଣ୍ଡିଆନ, ଭିକେ ପାଣ୍ଡିଆନ। ୟାଙ୍କୁ ଛାଡ଼ିକି ଏମାନେ କେହି ଖର୍ଚ୍ଚ କରିପାରିବେ
ପୁରା 10 ମାସ ହେଲା ନାହାନ୍ତି ଦଳ ସହିତ।
ଦଳ ସହିତ ଠିକ ଅଛି, ଠିକ ଅଛି।
ରାଜନୈତିକ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କହିଲେ।
ଦଳ ସହିତ ନାହାନ୍ତି, ଅଫିସିଆଲି ନାହାନ୍ତି, but unofficially is there. କାହିଁକି all major decisions are taken by Naveen Babu and Pandian Babu. ଏଇଟା ମୁଁ କହୁନି।
ଆଚ୍ଛା, ତାର ଅର୍ଥ ସତ କିଛି ଅଲଗା, କିନ୍ତୁ ସତ ମିଛ ଯୋଉ ପ୍ରକାରର ବର୍ତ୍ତମାନ ସିଚୁଏସନ ରହିଛି, ଆ ଭିତରେ ପ୍ରଭାତ ତ୍ରିପାଠୀ ସାମ୍ନାକୁ ପୁଣି ଆସନ୍ତୁ। ମୁଁ ପୁଣି ଥରେ ଆପଣଙ୍କୁ ତାଙ୍କ ଟପିକକୁ ଯିବାକୁ ଚାହିଁବି। 2017 ମସିହାରେ ତାଙ୍କର ନିଲମ୍ବନ ପ୍ରତ୍ୟାହାର ସମ୍ପର୍କିତ ଯୋଉ ଚିଠିଟି କାଲିଠୁ ବୁଲୁଛି ସୋସିଆଲ ମିଡ଼ିଆରେ, ଆପଣ ବି ଦେଖିଥିବେ। ସିଏ କହୁଛନ୍ତି, ମୁଁ ଦଳରେ ଥିଲି 9 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ନବୀନ ବାବୁ ନ କହିଥିଲେ ସେ ପର୍ଯ୍ୟନ୍ତ ମୁଁ ବିଜେଡ଼ିରେ ଥିଲି। ଏବଂ ଦଳର ସୁପ୍ରିମୋ କହୁଛନ୍ତି ସିଏ ଆମ ଦଳରେ ନାହାନ୍ତି ବା ସେ ଦଳରୁ ତାଙ୍କୁ ନିଲମ୍ବନ କରାଯାଇଛି। ଏଇ ଯୋଉ କଥାଟିକୁ ଆପଣ କେମିତି?
ଏ ଗୋଟେ ଭାରି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ହେଉଛି, କାହିଁକି ନା 2017 ସିଏ ଯେତେବେଳେ ଏ କେସ୍ରେ ଭିତରକୁ ଗଲେ, ତ ତାକୁ ପାର୍ଟିରୁ ବାହାର କଲ। 2017ରେ ପୁଣି ତାକୁ ନିଲମ୍ବନକୁ ପ୍ରତ୍ୟାହାର କଲ। ଏବେ ପ୍ରଭାତ କହିବା ଫଳରେ ଯେଉଁ କଟକରେ ଯେଉଁ ଟର୍ମୋଇଲ ଚାଲିଛି କଟକ ରାଜନୀତି ନେଇକି, ତ ତାକୁ ବର୍ତ୍ତମାନ ସର୍ଭେ କରି କହୁଛି ସେ ଆଉ ନାହାନ୍ତି ଆମ ସାଙ୍ଗରେ। ତ ଷ୍ଟାଣ୍ଡଟା କାହିଁକି 2017ରେ କାହିଁକି ତାକୁ ୱିଡ୍ର କରାଯାଇଥିଲା?
ନାହାନ୍ତି କେମିତି? ତ 2024ରେ ସମସ୍ତେ ଦେଖିଛନ୍ତି ମଞ୍ଚ ଉପରେ ବିକେ ପାଣ୍ଡିଆନ ତାଙ୍କୁ ଶ୍ରେୟ ଦେଉଥିଲେ, ମିଡ ନାଇଟ୍ ଅପରେସନରେ ସେ କେମିତି ସୁରକ୍ଷା ଦେଇଥିଲେ ଦଳକୁ, ସେ ନେଇକି ଶ୍ରେୟ ଦେଇଥିଲେ।
ମଞ୍ଚ ଉପରେ ରୋଲ କରିଥିଲେ, ସୁରକ୍ଷା ଦେଇଥିଲେ ଦଳକୁ। ହଁ, ସେ ନେଇକି ତ ସେ କହିଥିଲେ, ଓପନଲି ପାଣ୍ଡିଆନ ନିଜେ କହିଥିଲେ।
ଏବଂ ପ୍ରଭାତ ତ୍ରିପାଠୀଙ୍କ ପୁଅ ଏବେ ବି ଆଜ୍ଞା।
ଏମାନେ ବିଧାୟକ ଅଛନ୍ତି। ପ୍ରଭାତ ବାବୁଙ୍କ ପୁଅ ଏବେ ବିଧାୟକ ବି ଅଛନ୍ତି। ପାଣ୍ଡିଆନ ବାବୁ ନିଜେ ଷ୍ଟେଜ ଉପରେ ଯୋଉ ପ୍ୟାରୀ ବାବୁଙ୍କ ଯୋଉ ମିଡନାଇଟ୍ ଅପରେସନରେ କେମିତି ପ୍ରଭାତ ବାବୁ ସେଭ୍ କରିଥିଲେ, ସେ କଥା କହିଲେ। ପୁଣି ଏବେ କଟକର ଯୋଉ କଣ୍ଟ୍ରୋଭର୍ସିଟାକୁ ନେଇକି ପ୍ରଭାତ ବାବୁ ଉପରେ ମାନେ ଆକ୍ସନ ନେଉଛନ୍ତି ବା କହୁଛନ୍ତି। ତ ରାଜନୀତିରେ ଏଭଳିଆ ଗୋଳିଆ ପାଣି ଜମା ଆଦୌ ଠିକ୍ ନୁହଁ। ଗୋଳିଆ ପାଣିଟା ବହୁତ ଜୋରରେ ଘଳିଆ ପକେଇବ। ଗୋଳିଆ ପାଣିଟା ଘୂର୍ଣ୍ଣନ ହେଲେ ଘଳିଆ ପକେଇବ। ଘଳିଆ ପକେଇଲେ କୁଆଡ଼କୁ ଯିବ? ତେଣୁ କଥା ହେଉଛି
କୁଆଡ଼କୁ ଯିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି, ମୋର ଆଶଙ୍କା ହେଉଛି, କିଛି ଲୋକ ଶୁଣିବାକୁ ଯାହା ପାଉଛି, ଜଣେ ମିଡ଼ିଆ ମ୍ୟାନ୍ ହିସାବରେ ଶୁଣୁଛି, ବିଜେଡ଼ି ନବୀନ ଗୋଟେ ହେବ ହେଇପାରେ, କିମ୍ବା କିଛି ଲୋକ ବିଜେପିରେ ମିଶି ଯାଇପାରନ୍ତି, କିଛି ଲୋକ କଂଗ୍ରେସରେ ମିଶି ଯାଇପାରନ୍ତି।
ଆପଣଙ୍କର ଆଶଙ୍କା କଣ?
କଂଗ୍ରେସ ମୁହାଁ କିଛି ଲୋକ ହେଇଛନ୍ତି। ଏ ଯେଉଁ ବର୍ତ୍ତମାନ ଯେଉଁ ଏକ୍ସରସାଇଜ ଚାଲିଛି ଯେ ପ୍ୟାଚ୍ ପକେଇବା ଏକ୍ସରସାଇଜ, ସେଇଟା କେତେ ଦୂର ସକ୍ସେସ୍ ହେବ ମୁଁ ଜାଣୁନି, କାରଣ ନବୀନ ବାବୁ କ୍ଲିଅର ଚିଟ୍ ଦେଇଦେଲେ ପୁଣି ପାଣ୍ଡିଆନ ବାବୁଙ୍କୁ। କାଲି ଯେଉଁ ବିଜୁ ଜନତା ଛାତ୍ର ଜନତା ଲୋକମାନେ ପାଣ୍ଡିଆନ ଡାଉନ୍ ଡାଉନ୍ ଯାଇ କହିଲେ ନବୀନ ବାବୁଙ୍କ ବାସଭବନ ଆଗରେ, ସେଟା ମୁନା ଖାନଙ୍କ ଲୋକ ବୋଲି କହୁଛନ୍ତି ଲୋକ ଯାଇଥିଲେ। ତ କଥା ହେଉଛି, ଏ ପ୍ରକାର କାର୍ଯ୍ୟକ୍ରମ ଗୋଟେ ଦଳରେ କ୍ଷମତାରେ ନଥିଲା ବେଳେ ବେଶୀ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟରେ ରହିବା ଦରକାର। ଏଇଟା ଯେମିତି ହେଉଛି ଫେୟାର ୱେଦର ଫ୍ରେଣ୍ଡସିପ୍। ଏ ଯେତେବେଳେ ପାର୍ଟିଟା କ୍ଷମତାରେ ନାହିଁ, all should remain in a water tight compartment.
Shriram ବାବୁ, ଗୋଟେ ଯଦି ପ୍ରମୁଖ ବିରୋଧୀ ଦଳ ଆଭ୍ୟନ୍ତରୀଣ କନ୍ଦଳ ଭିତରେ ବା ଏଇ ପ୍ରକାର ପରିସ୍ଥିତି ଭିତରେ ଦୀର୍ଘ ଦିନ ଧରି ରହିବ, ତାହେଲେ ତାର ଯୋଉ ମୂଳ ଯୋଉ ଦାୟିତ୍ୱଟି ସେ ନିର୍ବାହ କରିପାରିବନି। ସରକାର ଠିକଣା ରାସ୍ତାରେ ଯାଉନାହାନ୍ତି କି କ'ଣ ପ୍ରସଙ୍ଗ ରହିଛି, ତାକୁ ଆଣିବା ପାଇଁ ତା ପାଖରେ ସମୟ ରହିବନି, କାରଣ ସେ ଇନଫାଇଟ୍ରେ ରହିବ। ସେ ସ୍ଥିତିଟି ଗୋଟେ ବିଷମ ନୁହେଁ କି?
ଇଏ ଅତ୍ୟନ୍ତ ବିଷମ, କାରଣ ବିରୋଧୀ ଦଳର ଗଣତନ୍ତ୍ରରେ ଗୋଟେ ମୁଖ୍ୟ ଭୂମିକା, ସରକାରଙ୍କୁ ଚେକ୍ ଦେବେ, ସରକାରଙ୍କର ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ଏପଟ ସରକାର କରିବେ।
ଯେମିତି ଆମେ କହିପାରିବା ଯେ ଏଲପିଜି ଦର ବଢିଛି, ପ୍ରମୁଖ ବିରୋଧୀ ଦଳର କାମ ବର୍ତ୍ତମାନ ହେଇଥାନ୍ତା ପେଟ୍ରୋଲ ଡିଜେଲ ଆଜ୍ଞା।
ହେଇଥାନ୍ତା, ସେଇଟା କରିବା କଥା। କଥା ପେଟ୍ରୋଲ ଡିଜେଲ ନେଇକି ହଉ, ଯାହା ଦରଦାମ ହଉ, ଏଇଟା ଆମେ ଯଦି ସୁପ୍ରିୟା ଖବରକାଗଜ ଦେଖିବା, 1959ରୁ ଏପର୍ଯ୍ୟନ୍ତ, ସେତେବେଳେ କଂଗ୍ରେସ କ୍ଷମତାରେ ଥିଲାବେଳେ କମ୍ୟୁନିଷ୍ଟ କହୁଥିଲା ଦରଦାମ ବଢ଼ିଛି।
ଯେକୌଣସି
ସେତେବେଳେ ଗ୍ୟାସ୍ ନଥିଲା, ଗ୍ୟାସ୍ ରୋଷେଇ ହେଉନଥିଲା। ସେତେବେଳେ କହୁଥିଲେ ପେଟ୍ରୋଲ ଦର ବଢ଼ିଲା, ଆଳୁ ଦର ବଢ଼ିଲା, ପିଆଜ ଦର ବଢ଼ିଲା। ବଢ଼ିଛି, ସାଧାରଣ ଖାଉଟିକି ବାଧିବ, କରିବା ଦରକାର। କିନ୍ତୁ ସେ ଯେଉଁ ପ୍ରକାର ଚିନ୍ତାଧାରା ଥିଲା ଯେ ଲଢ଼େଇ ହେବ, ଲଢ଼େଇ ହେବ, କାହା ପାଇଁ ଲଢ଼େଇ ହେବ ନା ଖଟିଖିଆ ମୂଲିଆଙ୍କ ପାଇଁ ଲଢ଼େଇ ହେବ, କୃଷକ ଅମୁକ ପାଇଁ ଲଢ଼େଇ ହେବ। କେବେ ଆମେ ଭାରତବର୍ଷରେ କି ଓଡ଼ିଶାରେ ଦେଖିନେ କୃଷକମାନେ ସ୍ୱମତ ଆସିକି ରାସ୍ତାରେ ଲଢ଼େଇ କରିଛନ୍ତି, ଶ୍ରମିକମାନେ ସ୍ୱମତ ଆସି ଲଢ଼େଇ କରିଛନ୍ତି। ମୁଁ ତ ଦୀର୍ଘ ଦିନ ଟ୍ରେଡ୍ ୟୁନିୟନ କରିଛି। ଟ୍ରେଡ୍ ୟୁନିୟନ ମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍ୱାର୍ଥ, ତାଙ୍କର ଦରମା, ଭତ୍ତା, ଅନ୍ୟାନ୍ୟ ଦାବି ନେଇ ପରମାନେଣ୍ଟ ହେବା ପାଇଁ ଲଢ଼େଇ କରନ୍ତି। ଅଦର ଦାନ୍ that ଆଉ କେହି ଶ୍ରମିକ ନଥାନ୍ତି। ତେଣୁ କଥା ହେଉଛି ଏଠି
ଶ୍ରୀରାମ ବାବୁ, ଏଇ ଯୋଉ ୱାକଫ ପ୍ରସଙ୍ଗରେ ଗୋଟିଏ କଥା ପୁରା ଉଇଆ ରହିଯାଇଛି ବା ତାକୁ ନେଇକରି ବିଶେଷ ଚର୍ଚ୍ଚା ନୁହେଁ, ଯୋଉଠିକି ଚର୍ଚ୍ଚା ହେବା ଦରକାର ଥିଲା ଯେ ଆମେ ଯଦି କହିବା, କୁହାଯାଉଛି ସୋକଜ ନୋଟିସ୍ ଯାଇଛି, ସେଟା ହେଉଛି ଅପରାଜିତା ଷଡ଼ଙ୍ଗୀ ଏବଂ ଜୁଏଲ ଓରାମ ଉଭୟ ଆବସେଣ୍ଟ ଥିଲେ ୱାକଫ ଯୋଉଟା ହ୍ୱିପ୍ ଥିଲା ଦଳର, ସେ ପ୍ରସଙ୍ଗଟି କାହିଁକି ଚର୍ଚ୍ଚା ପରିସରକୁ
ଏଇଟା କାହିଁକି ଚର୍ଚ୍ଚାକୁ ଆସୁନି, ବଡ଼ ଆଶ୍ଚର୍ଯ୍ୟ କଥା। କାହିଁକି ଶୁଣାଯାଉଛି ଯେ ଅପରାଜିତା ଷଡ଼ଙ୍ଗୀ ଟର୍କି ଯାଇଛନ୍ତି। ଅପରାଜିତା ଷଡ଼ଙ୍ଗୀ ଟର୍କି ଯେଉଁ ପାର୍ଲାମେଣ୍ଟାରୀ କମିଟିରେ ଯାଇଛନ୍ତି, ସସ୍ମିତ ପାତ୍ର ବି ଯାଇଛନ୍ତି।
ସେ ତ ପରେ
ତ ପରେ ଯାଇଛନ୍ତି, କିନ୍ତୁ ହ୍ୱିପ୍ ଜାରି ପରେ ଜୁଏଲ ଓରାମ, ଅପରାଜିତା ଷଡ଼ଙ୍ଗୀ କାହିଁକି ଦେଲେ ନାହିଁ, କାହିଁକି ରହିଲେ ନାହିଁ, କାହିଁକି ହ୍ୱିପ୍କୁ ଅବମାନନା କଲେ, ସେ ବିଷୟରେ ତାଙ୍କ ଦଳ ଇମିଡ଼ିଏଟଲି ପଚାରିବା ଦରକାର, ଆକ୍ସନ୍ ନେବା ଦରକାର। କାରଣ ଦଳର ହ୍ୱିପ୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଯେତେବେଳେ ଭୋଟିଂ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ବିଲ୍ ଉପରେ, ଗୋଟେ ମତ ବିଭାଜନ ହେଉଛି, ଡିଭିଜନ ଅଫ୍ ଓପିନିଅନ୍ ହେଉଛି, ସେତେବେଳେ ସବୁ ସାଂସଦ ରହିବେ, ଏ ଲାଗି ହ୍ୱିପ୍ ହେଇଥିଲା।
ଆଚ୍ଛା, ସେମାନେ କ'ଣ କହିବାକୁ ଚାହୁଁଥିବେ ବୋଲି ଭାବୁଥିବେ ଆପଣ, ଭାବୁଛନ୍ତି ଆପଣ?
ମୁଁ କେବେ ଭାବୁନି ଯେ ଆଳସ୍ୟ ଯୋଗୁଁ ରହିଗଲେ, ଅଦରୱାଇଜ କାମ ପାଇଁ ରହିଗଲେ। ଆରେ, you are elected for this job. ପାର୍ଲାମେଣ୍ଟକୁ ଯିବ, ପାର୍ଲାମେଣ୍ଟରେ ଭୋଟ କରିବ। ଯଦି ବିରୋଧ କରିବାର ଥିବ ବିରୋଧ କରିବ, ସପୋର୍ଟ କରିବାର ଥିବ ସପୋର୍ଟ କରିବ, ଆବଷ୍ଟେନ୍ କରିବ। ତିନିଟା ରାସ୍ତା। ଇଏ ଆବଷ୍ଟେନ୍ କାହିଁ କଲେ? ଗଲେନି ମାନେ ଋଷି ସାମନ୍ତରା ଏମିତି ଆବଷ୍ଟେନ୍ କଲେ।
ତ ଇଏ
ଇଏ ଦୁଇ ଜଣ ସେମିତି ଆବଷ୍ଟେନ୍ କଲେ ବି ଲୋକ ଧରାଯିବ ନା ଆମର ଏଇ କାମ ଥିଲା, ସେ କାମ ଥିଲା, ଦେହ ଖରାପ ଥିଲା, ବେମାର ପଡ଼ିଥିଲୁ। This are not cause. ଆମେ ଦେଖିଛେ ମନମୋହନ ସିଂଙ୍କୁ ଷ୍ଟ୍ରେଚରରେ ଆଣିକି ଭୋଟିଂ କରାଯାଉଥିଲା।
ଭୋଟିଂ କରାହେଇଛି।
ବହୁତ ଏମପିକୁ ଷ୍ଟ୍ରେଚରରେ ଆଣିକି ଭୋଟିଂ କରାଯାଉଥିଲା।
ଓକେ, ପୁଣି ଥରେ ଫେରିବା ମୂଳ ପ୍ରସଙ୍ଗକୁ, ଯେଉଁ ପ୍ରସଙ୍ଗରୁ ଆମେ ଚର୍ଚ୍ଚା ଆରମ୍ଭ କରିଥିଲେ। ପ୍ରଭାତ ତ୍ରିପାଠୀଙ୍କର ଯେତେବେଳେ ଆଜି ସେ ଆସିକି ପ୍ରେସ୍ ମିଟ୍ କରୁଛନ୍ତି ଏବଂ କ୍ଲିଅର କରୁଛନ୍ତି, ଦେଖନ୍ତୁ ମୋର ପ୍ରତ୍ୟାହାର କରାଯାଇଥିଲା, ମୁଁ ଦଳରେ ଥିଲି, ଏବେ କାଲି ସନ୍ଧ୍ୟାଠୁ ମୁଁ ନାହିଁ, ଏମିତି ଯେଉଁ କଥା ଗୁଡ଼ିକ ରହିଛି ଏବଂ ସେ ତାଙ୍କର ମନର ଅନେକ ଗୁଡ଼ିଏ କଥା କହିଛନ୍ତି। କିନ୍ତୁ ଆଉ ଗୋଟିଏ ପ୍ରସଙ୍ଗ ବି ଆସୁଛି ଯେ ସିଏ ଏ ଭିତରେ ତାଙ୍କର ରିନ୍ୟୁ କରିନାହାନ୍ତି ମେମ୍ବରସିପ୍, ଯେଉଁ ରିନ୍ୟୁ ବହୁତ ବରିଷ୍ଠ ନେତା କରିନାହାନ୍ତି, ସିଏ ବି ରିନ୍ୟୁ କରିନାହାନ୍ତି। ତାଙ୍କୁ ଯେତେବେଳେ ପଚରା ଯାଉଛି, ସେ କହୁଛନ୍ତି ଯେ ମୋର ବୟସ ଦୃଷ୍ଟିରୁ। ବାସ୍ତବରେ ବୟସ ଦୃଷ୍ଟିରୁ ରିନ୍ୟୁ କରିନାହାନ୍ତି ନା ଆଜି ପ୍ରଭାତ ବାବୁ ଯେଉଁ କଲରରେ ବସିଥିଲେ ସେ କିଛି ଅଲଗା ସଂକେତ ଦେଉଛି, ଯେଉଁ କଲରର ପୋଷାକ ପିନ୍ଧିଥିଲେ ସେ କିଛି ଅଲଗା ସଂକେତ ଦେଉଛି? ଶ୍ରୀରାମ ବାବୁ।
ରାଜନୀତିରେ ସୁପ୍ରିୟା, ତମେ ଜାଣିଛ, ମୁଁ ବି ଜାଣିଛି, ସବୁ ସମ୍ଭବ, ସବୁ ଅସମ୍ଭବ। ଯେତେବେଳେ ପାହିରେ ଗୋଟେ ଲୋକ ବସିଥାଏ, ସେ ଏପାଖକୁ ଗୋଡ଼ ବଢ଼େଇବ କି ସେପାଖକୁ ଗୋଡ଼ ବଢ଼େଇବ? ଖେଳୁଛି ନା, ଖେଳ ଛାଡ଼ିକି ପଡ଼ିଆ ଛାଡ଼ି ଯାଏନି। ପ୍ରଭାତ ତ୍ରିପାଠୀ ଖେଳ ପଡ଼ିଆରେ, ତା ପୁଅ ସାଂସଦ, ସେ ନିଜ ଖେଳ ପଡ଼ିଆରେ ତ ପାହିରେ ବସିଲେ ଏପାଖକୁ ଯିବେ କି ସେପାଖକୁ ଯିବେ, that is another thing.
ପୁଅମାନଙ୍କର ବଡ଼ ଶୋଚନୀୟ ପରିସ୍ଥିତି। ବାପାମାନେ ଦଳରେ ନଥିଲେ, ପୁଅମାନେ କିନ୍ତୁ ସିଟ୍ରେ ଅଛନ୍ତି। ବିରୋଧ କରିବେ କି ରହିବେ କି କ'ଣ କରିବେ?
ସେଟା ତ ଡେଫିନେଟଲି ହୁଏ, ଯେହେତୁ ଇଫେକ୍ଟ ପକେଇବ। ମୋର କହିବା କଥା ହେଉଛି ଯେ କେଉଁ ରାଜନୀତି ଦଳ ଓଡ଼ିଶାରେ ବା ଭାରତବର୍ଷରେ, କଂଗ୍ରେସ, ବିଜେପି, ବିଜେଡି, ତାର ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ୱାର୍କର, ଛାମୁଆ ସଂଗଠନକର୍ତ୍ତା, ସେମାନେ ତାଙ୍କର ରିନ୍ୟୁଆଲ୍ କରୁଛନ୍ତି? ରିନ୍ୟୁଆଲ୍ ନାହିଁ। ଆମେ ତ ଦେଖିଛୁ ଜାନକୀ ବାବୁ ଟାଇମ୍ରେ ଏମଏଲଏ ମାନେ ନେଇକି ଯିବେ ସବୁ ମେମ୍ବରସିପ୍। ମୋତେ ଜଣେ ଆସି କହିଲା, ଭାଇ, 20ଟା ଖଣ୍ଡେ ମେମ୍ବରସିପ୍ ମୋତେ ଦେଖେଇଲା, କହିଲା ତାକୁ ଆମେ ପଇସା ଡିପୋଜିଟ୍ କରିଦେଇଛୁ, ଏବେ ବାମା ଦାମା ଟାଣିକି କାଟିକି ଚିରି ଫୋପାଡ଼ିବୁ। Political parties are not serious. ସେମାନେ ମେମ୍ବରସିପ୍ରେ ସିରିୟସ୍ ନୁହଁ। ଇଭିନ୍ ମୁଁ ଏଠି ଗୋଟେ ଉଦାହରଣ ଦେଇପାରେ। 2013ରେ ବିଜେପି ଗୋଟେ ଅନଲାଇନ୍ ଡ୍ରାଇଭ୍ କରିଥିଲା। କ'ଣ?
ଯିଏ
Member phone call, miss call,
miss call membership, ଆଜ୍ଞା।
ମୋତେ ପ୍ରାୟ 40-50 ଜଣ କହିଛନ୍ତି ଯେ ଭାଇ, ଆମେ ମେମ୍ବର ବିଜେପିର ଅନଲାଇନ୍ ମାରିକି ହେଇଛୁ, ଆମ ନାଁ ଲିଷ୍ଟରେ ନାହିଁ କି ଆମକୁ କେବେ ପାର୍ଟି କଣ୍ଟାକ୍ଟ କରିନି। ତାର ତ ପାର୍ଟି ଦେଖିବାକୁ ଚାହୁଁଥିଲା ଯେ ମୋର ମେମ୍ବରସିପ୍ ବଢ଼ିଗଲା। କଂଗ୍ରେସର ବି ସେଇ ଅବସ୍ଥା, ବିଜେଡିର ବି ସେଇ ଅବସ୍ଥା।
ଆମ ପଟେ କେତେ ଲୋକ ଅଛନ୍ତି,
ବିଜେଡିରେ ସେମିତି କାଳିଆ ପୂର୍ବରୁ, ଅନ୍ୟାନ୍ୟ ପୂର୍ବରୁ, ଏଠି ସୁଭଦ୍ରା ପୂର୍ବରୁ ବହୁତ ଲୋକ ମେମ୍ବର କରୁଛନ୍ତି, ଏବେ ପାର୍ଟିରେ ହେଇଛନ୍ତି। ତେଣୁ ଇଏ ପଲିଟିକାଲ ପାର୍ଟି ଗୁଡ଼ାରେ ମେମ୍ବରସିପ୍ ହେଉଛି ଗୌଣ। ଯେଉଁ ଏମଏଲଏ ମନ୍ତ୍ରୀ କହିବେ ନାହିଁ ଆମେ ମେମ୍ବରସିପ୍ଟା ଆମେ ବହୁତ ଷ୍ଟ୍ରଙ୍ଗ, ସେଟା ଭୁଲ କହିବେ। ସେଟା କେବଳ କାଡର ବେସ୍ ଦଳରେ କମ୍ୟୁନିଷ୍ଟ ଆଉ ବିଜେପିରେ।
ଆଜ୍ଞା, ଶ୍ରୀରାମ ବାବୁ, ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଚାହିଁବି। ନବୀନ ଯାହା ସ୍ପଷ୍ଟୀକରଣ ରଖିଲେ ଆଉ ତାର କାଉଣ୍ଟରରେ ଯାହା ପ୍ରଭାତ ବାବୁ କହିଲେ, ଇଏ ସବୁ ସମାଧାନର ଆଡ଼କୁ ଯିବ ନା ଭିନ୍ନ ଭିନ୍ନ ରାସ୍ତା ଧରିବା ପାଇଁ ଇଏ ଗୋଟେ ତାର ଆରମ୍ଭ ମାତ୍ର?
ନାଇଁ, ଗୋଟେ ମୋତେ କାହିଁ ଜଣାଯାଉଛି ଯେ ଆଉ ନବୀନ ବାବୁ କ୍ଷମତାରେ ନାହାନ୍ତି ବା ପ୍ୟାରୀ ବାବୁ ମିଡ୍ ନାଇଟ୍ ଅପରେସନ ଭଳିଆ ଯେଉଁ କ୍ଷମତାରେ ଥିଲେ, ଯେହେତୁ କ୍ଷମତାରେ ଥିଲେ, ତେଣୁ କିଛି ବିଧାୟକ ଯାଇ ପହଞ୍ଚିଗଲେ, ସେଟା ଇଏ ହେଇଗଲା, ମାନେ ସଲ୍ଭ ହେଲା। ବର୍ତ୍ତମାନ ପାର୍ଟିଟା କ୍ଷମତାରେ ନାହିଁ, ତେଣୁ ପାର୍ଟିର କ୍ଷମତାରେ ନାହିଁ। ନବୀନ ବାବୁ ଯାହା କହୁଛନ୍ତି ସେ ତାଙ୍କ ନିଜ ପରାମର୍ଶଦାତାଙ୍କୁ ଧରି କହୁଛନ୍ତି ବା କିଛି ଲୋକଠୁ ଆଲୋଚନା କରି କହୁଛନ୍ତି। ଏଇଟା ବାରାନ୍ତରରେ ଅସୁବିଧା କିଛି କରିପାରେ। କାହିଁକି ନା ଏ ବହୁତ ଲୋକ ଅସନ୍ତୁଷ୍ଟ ଅଛନ୍ତି ପାଣ୍ଡିଆନ ବାବୁଙ୍କ ଉପରେ। ପାଣ୍ଡିଆନ ବାବୁ ଉପରେ ଅସନ୍ତୁଷ୍ଟ ହେଇଛନ୍ତି। ବର୍ତ୍ତମାନ ସୁଜାତା ଆସିଲେ ସେଇଥିପାଇଁ, ସୁଜାତା ହେଲେ ଓଡ଼ିଆ ଝିଅ, ସେ ରାଜନୀତି କରିବେ, ତାଙ୍କ ବର୍ଷ ଆଉ ରହିବନି ତ ଇଏ ବାହାର ଲୋକ ବୋଲି କେହି କହିପାରିବେନି, ତ ସେ ବି ଅଛି। ଦ୍ୱିତୀୟ କଥା ହେଉଛି ଯେ କ୍ଷମତାରେ ନଥିବା, ଯେମିତି ବୟସ ବଢ଼ିଗଲେ ଗୋଟେ ଲୋକର ଟିକେ ରୋଗ ଆକ୍ରମଣ କରେ, କ୍ଷମତା ହେଉଛି ଏମିତି ଗୋଟେ ଇଏ, ସେଇଟା ଚାଲିଗଲା ପରେ ଏ ପ୍ରକାର ଭୁଟଭାଟ ହୁଏ। ଆଉ ଏଇଟା ଗୋଟେ ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳରେ ପାର୍ଟି ସୁପ୍ରିମୋ ଯାହା କହିଲେ that is final. Prabhat
ଇଏ ଏମିତି ପରିସ୍ଥିତି ହେବାକୁ ଯାଉଛି କି ଓଡ଼ିଶାରେ ଯେ ଏଠି ମଧ୍ୟ ସେଇ ଦୁଇ ଜାତୀୟ ଦଳର ମନୋପଲି ରହିବ ଆଉ ଆଗକୁ ଆଗାମୀ ସମୟ ସକ୍ସେସଫୁଲ ରିଜନାଲ ପାର୍ଟି?
କାହିଁକି ନା ଏଠି ମୁଁ ଯାହା ଶୁଣୁଛି, ମୁଁ କାହିଁ ଶୁଣୁଛି ବହୁତ କହିଲେଣି ଆମେ କଂଗ୍ରେସକୁ ପଳେଇବୁ, ବହୁତ କହିଲେଣି ଆମେ ବିଜେପିକି ପଳେଇବୁ। ଦଳେ କହୁଛନ୍ତି ଆମେ ରହିଯାଅ, ଆମେ ଗୋଟେ ଗ୍ରୁପ କରିକି ରହିବା। ତା ଦେହରେ ସବୁ ଇମ୍ପୋର୍ଟାଣ୍ଟ ମନ୍ତ୍ରୀ ଆଉ ଏମଏଲଏ ମାନେ ଅଛନ୍ତି।
ସବୁ ସମୀକରଣ ଚାଲିଛି,
ସବୁ ସମୀକରଣ ଚାଲିଛି, ସବୁ ହିସାବ କିତାବ ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ବାବୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ।
ବର୍ତ୍ତମାନ ବିଜେଡିର ଯେଉଁ ଗଣିତ ରହିଛି, ଆଭ୍ୟନ୍ତରୀଣ ସ୍ଥିତି ଦୃଷ୍ଟିରୁ ସେ ଗଣିତ ଏପଟ ସେପଟ ହେଉଛି। ସମସ୍ତେ ନିଜ ନିଜର ରଣନୀତିରେ ବ୍ୟସ୍ତ ରହିଛନ୍ତି। ସାଂଗଠନିକ ନିର୍ବାଚନ ମୁଣ୍ଡ ଉପରେ, ତେଣୁକରି ତା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏସବୁ ଭିତରେ ୱାକଫ ବିଲ୍ର ଭୋଟିଂକୁ ନେଇ ଯେଉଁ ପ୍ରକାର ପରିସ୍ଥିତି ଆସିଛି, ସେ ସମ୍ପର୍କରେ ନବୀନ କିନ୍ତୁ ପଦଟିଏ ସ୍ପଷ୍ଟୀକରଣ ଦେଇନାହାନ୍ତି ବା ସେ ସମ୍ପର୍କରେ ଯାହା ଚର୍ଚ୍ଚା ଚାଲିଛି ସେ ଚର୍ଚ୍ଚା ସମ୍ପର୍କରେ କୌଣସି ମତ ଦେଇନାହାନ୍ତି ଗତକାଲି। ଏବଂ ଏକଥା ବି କୁହାଗଲା ଯେ 9 ତାରିଖ ଯେଉଁ ମିଡିଆ ଆସିଥିଲେ ସେମାନେ କେହି ଲୋକାଲ ମିଡିଆ ନୁହନ୍ତି, କେବଳ ଦୁଇଟି ଏଜେନ୍ସି ସେଇମାନଙ୍କର ବୁମ୍ ହିଁ ଦେଖିବାକୁ ମିଳିଥିଲା ଏବଂ ତାଙ୍କରି ଆଗରେ ହିଁ ମତ ଦିଆଯାଇଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କୁଆଡ଼େ ଯାଉଛି ପରିସ୍ଥିତି ଏବଂ ମୁନ୍ନା ଖାଁ ଯେଉଁ କଥାକୁ ଅପେକ୍ଷା କରିଛନ୍ତି ଯେ କ'ଣ ଆକ୍ସନ ହେବ, କାହିଁକି ଏ ପ୍ରକାର ନିଷ୍ପତ୍ତି ବଦଳିଲା, ସେ ବାବଦରେ କ'ଣ କୁହାଯିବ ତା ମଧ୍ୟ ଆଗାମୀ ସମୟରେ ସମ୍ଭବତଃ ସ୍ପଷ୍ଟ କରିବେ ଦଳ ମୁଖ୍ୟ। ସେଇ ସମୟକୁ ଅପେକ୍ଷା ରହିଛି। ଆଜିର ଏହି ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।